ଆଜି ସକାଳୁ ମୁଁ ଏମିତି ଗୋଟେ କଥା ଶୁଣିଲି, ଯେଉଁଟାକି ମୁଁ କେବେ ଭାବିନଥିଲି ସେମିତି ହେବ ବୋଲି। କାହିଁକିନା ଆମର ଆପଣମାନଙ୍କର ପ୍ରୟାସ, ଏତେ କଠିନ ପ୍ରୟାସ ପରେ ମଧ୍ୟ ଆଉ ସେ ଯେଉଁ ଆମେ ଷଣ୍ଢଟିର ଜୀବନ ବଞ୍ଚେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାର ଜୀବନ ଆମେ ବଞ୍ଚେଇ ପାରିଲେନି। ଶନିବାର ଦିନ ସେ ମଧ୍ୟ ଆସିଥିଲା। ବାପା ତାକୁ ତୋରାଣି ଦେଲେ, ସେ ଖାଇଲା। ବାପା ମେଡ଼ିସିନ ଲଗେଇବାକୁ ଟ୍ରାଏ କଲେ, କିନ୍ତୁ ସେଇ ଯେଉଁ ଜାଗା ଉପରେ କ୍ଷତ ହେଇଥିଲା, ସେଇ ଜାଗା ଉପରେ ମୋତେ ଲାଗୁଛି ପୁଣି ଥରେ ବୋଧେ ଷଣ୍ଢ ଲଢ଼େଇ ହେଇକି ଆଉ ଟିକେ ଅଧିକ କ୍ଷତ ହେଇଯାଇଥିଲା। ତା ପରଦିନ ବାପା କହିଲେ, ନହେଲେ ଆଉ ଥରେ କାଲି ଆସୁ, ତାପରେ ତାକୁ ଠିକ୍ ଠାକ୍ କରିଦେବା। କିନ୍ତୁ ସିଏ ତା ପରଦିନ ଆସିବ କ'ଣ, ସେ ତାର ମୃତ୍ୟୁ ହେଇଯାଇଛି। ଆଉ ସକାଳୁ ସକାଳୁ ଶୁଣିବାକୁ ପାଇଲୁ, ଭଲ ଲାଗିଲାନି ସୁଧୁ ସକାଳୁ ଶୁଣିଲା ପରେ। ବାପାଙ୍କର ମନ ମଧ୍ୟ ଦୁଃଖ ଥିଲା। ଆଉ ବାପା କହିଲେ, ଆଉ କ'ଣ କରିବା, ଆଉ ତା ଭାଗ୍ୟ ତ ନାହିଁ, ଏତିକି ଦିନ ହିଁ ଥିଲା, ଆଉ କ'ଣ କରିବା। ସାଙ୍ଗେ ସାଙ୍ଗେ ଯେଉଁ ଆମର ଡୋଜର ଭାଇନାଙ୍କୁ ଫୋନ୍ କଲେ, ଯେଉଁଥିରେ କି ସେ ଆସିଲେ, ତାକୁ ମାଟି ଖୋଳିକି ପୋତିବେ ବୋଲି। ତାପରେ ସନ୍ଧ୍ୟାରେ ତାକୁ ପୋତାପୋତି କରିକି, ଲୁଣ ପକେଇକି ପୋତାପୋତି କରାହେଲା।
ଗାଁ ଲୋକଙ୍କ ଯୋଗଦାନ।
ଆଉ ଆପଣମାନେ ବାରମ୍ବାର ପଚାରୁଥିଲେ ବୋଲି ଷଣ୍ଢ ବିଷୟରେ ମୁଁ ଏ ଭିଡ଼ିଓ କଲି, ନହେଲେ କରିନଥାନ୍ତି। ଜୟ ଜଗନ୍ନାଥ।